ହ୍ୟାଲୋ ଗାଇଜ୍, ଏବେ ମୁଁ ଉଠିଲି, ଯାଉଛି ଯିବି ମୁହଁ ଧୋଇବା ପାଇଁ। ବାଥରୁମରେ ଦେଖିଲି ପାଣି ଆସୁନି।
हैं? ये क्या हो गया?
ତାପରେ ମଗରେ ପାଣି ଢାଳିକି ମୁହଁ ଧୋଇହେଲି। ତାପରେ ବାହାରକୁ ଚାଲିଲି। ତାପରେ ଟାୱେଲ ଏବେ ଆଣିକି ମୁହଁ ପୋଛି ହେବି।
क्या?
ତାପରେ ପ୍ୟାଣ୍ଟ ଗଳେଇଲି। ତାପରେ ପୁଣି ସାର୍ଟ ଗଳେଇଲି। ପୁରା ରେଡ଼ି ହେଇକି ଏବେ ପାଳ କୁଣ୍ଡେଇଲି। ତାପରେ ଏବେ ଡ୍ୟୁଟିକୁ ଚାଲିଲି। ଭାଇମାନେ ଦେଖିପାରିବେ, ଏବେ ବାହାରର ଭିଉ କୋଉ ଭଳିଆ ଅଛି। ପୁରା ସକାଳୁ ସକାଳୁ ଭିଉ ମସ୍ତ। ତଳକୁ ଆସି ଦେଖିଲି ତ ମଉସା ଝାଡ଼ୁ କରୁଛି। ତାପରେ ଦୋକାନକୁ ଆସିଲି। ଦେଖିପାରୁଥିବେ, ଦୋକାନ ନାଁ ହେଉଛି ବାଲାଜୀ ଚାଏ। ହାଇଦ୍ରାବାଦରେ ମୁଁ କାମ କରୁଛି। ଦେଖିପାରୁଥିବେ, ଏଇଟା ଆମ ଚାହା ଭଣ୍ଡି। ଏବେ ଯାଉଛି ଦୋକାନ ଭିତରୁ ଆଣିବି ସାମାନ। ଭିତରୁ ହାଣ୍ଡି କଡ଼େଇ ନେଇକି ଆସିଲି। ତାପରେ ଏବେ ଯାଉଛି ମଗ ଆଣିବା ପାଇଁ। ମଗ ଆଣିକି ଥୋଇଲି। ଏବେ ଗ୍ୟାସ୍ର ଚୁହ୍ଲାର ଷ୍ଟାଣ୍ଡ ଲଗେଇବି। ଏପଟେ ଗୋଟେ ଲଗେଇଲି, ସେପଟେ ଲଗେଇଲି ପାଣି ଗ୍ଲାସ୍ ପାଇଁ। ତାପରେ ଷ୍ଟାଣ୍ଡ, ବଡ଼ ଷ୍ଟାଣ୍ଡ ଲଗେଇଲି ଡିକାର୍ସନ୍ ପାଇଁ। ତାପରେ ଆଉ ଗୋଟେ ଷ୍ଟାଣ୍ଡ ଆଣିଲି। ତାପରେ ଏଠି ଚା ମଗ ପାଇଁ ଲଗେଇଲି। ତାପରେ କପଡ଼ା ଆଣିକି ପକେଇଲି। ତାପରେ କପଡ଼ା ପକେଇ ସାରିକି ମଗ ସବୁ ଆଣିଲି, ଥୋଇଲି, ଗୋଟି ଗୋଟି ଆଣିକି ଥୋଇଲି। ତାପରେ ସେପଟ ଜିନିଷ ଥୋଇଲି। ତାପରେ ଏପଟ ସେପଟ କଲି ମଗ।
ये क्या सुन रहा हूँ मैं?
ତାପରେ ସେପଟ ଜିନିଷ ଆଣିକି ଥୋଇଲି। ତାପରେ ଚାହା ଗ୍ଲାସ୍ ନେଇକି ଆସୁଛି ଏବେ ରଖିବା ପାଇଁ। ତାପରେ ଗ୍ଲାସ୍ ଆଣିକି ଥୋଇଲି। ତାପରେ ଦୁଇଟା ଛୋଟ ଛୋଟ ଗ୍ଲାସ୍ ଆଣିକି ଥୋଇଲି। ତାପରେ ଚାହା ଛଣା ନେଇକି ଆସିକି ଥୋଇଲି। ତାପରେ ଗ୍ଲାସ୍ କାଢ଼ିବା ପାଇଁ ଡଙ୍କି ଥୋଇଲି। ତାପରେ ସେପଟ ଜିନିଷ ଥୋଇଦେଲି। ତାପରେ କପଡ଼ା ନେଇକି ଆସିକି ତାପରେ ଚିନି ଯେଉଁଠିରେ ରଖାହେବ ତାକୁ ସଫା କଲି। ତାକୁ ନିହାତି ସଫା କରିବା ଦରକାର, ନହେଲେ ଚିନି ଲାଗିଯିବ। ତାପରେ ସବୁ ସାମାନ ଥୋଇକି ଏବେ ଚେୟାର ନେବା ପାଇଁ ଆସିଲି। ଚେୟାର ଉଠେଇକି ଆଣିଲି। ଚେୟାର ଉଠେଇକି ଆଣିକି ସାଇଡ଼ରେ ତାକୁ ରଖିଲି। ତାପରେ ପୁଣି ଆସିଲି। ତାପରେ ଟେବୁଲ ନେବା ପାଇଁ ଆସିଲି। ଟେବୁଲ ତାପରେ ଉଠେଇକି ତାପରେ ସାଇଡ଼ରେ ଲଗେଇବା ପାଇଁ ଏବେ ଯାଉଛି। ସାଇଡ଼ରେ ତାପରେ ରଖିଦେଲି। ଚେୟାର ଟେବୁଲ ଥୋଇବା ଭିତରେ ଚା ଏବେ ରେଡ଼ି ହେଇଯାଇଛି। ଚାର ଗୋଟେ ଅର୍ଡ଼ର ଥିଲା, ଟୋକନ ନେଇକି ଆସିଲି। ଚାହା ଗୋଟେ ଦେଉଛି। ସାଙ୍ଗମାନେ, ଏଇଟା ହେଉଛି ମୋର ଫାଷ୍ଟ ବ୍ଲଗିଂ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ରହିଲି, ଜୟ ଜଗନ୍ନାଥ।